ମୋଟାମୋଟି ଭଲରେ କଟିବ ସାରା ବର୍ଷ। ଦେଶ ଓ ରାଜ୍ୟ ପାଇଁ ଆଣିବ ସୁଖ ସମୃଦ୍ଧି। ବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ। ପଞ୍ଜିକାରଙ୍କ ଆକଳନ। ଲାଗି ରହିବ ରାଜନୈତିକ କନ୍ଦଳ। ପ୍ରାକୃତିକ ବିପର୍ଯ୍ୟୟର ରହିଛି ଆଶଙ୍କା। ନାହିଁ ବଡ଼ ବନ୍ୟା, ଦେଖାଦେଇପାରେ ଭୂକମ୍ପ। ବଢ଼ିବ ଖର୍ଚ୍ଚ ସାଙ୍ଗକୁ ଋଣ। ଆର୍ଥିକ ମାନ୍ଦାବସ୍ଥା ଏବଂ ଅନଟନ ଡର। ଭଲ ହେବ ଧାନ ଫସଲ। ଟ୍ରମ୍ପଙ୍କ ଟାରିଫ ରାଜ ଚିନ୍ତାରେ ଭାରତୀୟ ଇସ୍ପାତ ଶିଳ୍ପ। କୁମ୍ଭକର୍ଣ୍ଣ ନିଦ୍ରାରେ କେନ୍ଦ୍ର। ଆମେରିକାଠୁ ବେଶୀ ଡରାଇଲାଣି ଡ୍ରାଗନ। ଘରୋଇ ବଜାରରେ ଚୀନ ପଶିଲେ ଧରାଶାୟୀ ହେବେ ଦେଶୀ କମ୍ପାନୀ। ମାର୍କିନ ଶୁଳ୍କରେ ପ୍ରଭାବିତ ହେବାକୁ ବସିଛି 54,000 କୋଟିର ରପ୍ତାନୀ। ଅନୁଧ୍ୟାନ ଆଳରେ ସରକାରଙ୍କର କାଳକ୍ଷେପଣ ନୀତି ବୁଡ଼ାଇବ ବେଉସା, ସୃଷ୍ଟି କରିବ ବେକାରୀ। ସହମତି ଆଉ ସମନ୍ୱୟରେ ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ। କାଲି ସୁଦ୍ଧା ସରିବ 33ଟି ଯାକ ସାଂଗଠନିକ ଜିଲ୍ଲାର ସଭାପତି ପଦ ପାଇଁ ନାମାଙ୍କନ। ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ସହିତ ରାଜ୍ୟ ସଭାପତି ପଦ ପାଇଁ କରାଯିବ ନିର୍ବାଚନ। ଏଥର ବି ନବୀନ ବିଜେଡି ସଭାପତି ହେବା ପକ୍କା। ସୁପ୍ରିମୋଙ୍କ ହାତମୁଠାକୁ ଟାଣ କରିବାକୁ ନେତାଙ୍କ ଆଗ୍ରହ। କ୍ଷମତାକୁ ଆସିବା ପରେ ବିଜେପିରେ ବଢୁଛି ଅହଙ୍କାର। ନେତାଙ୍କ ମଧ୍ୟରେ ରହୁନି ସମନ୍ୱୟ। ନିଜ ନିଜ ଭିତରେ ଲଢ଼େଇ, ଲୋକଙ୍କ ସହ ନାହିଁ କଣ୍ଟାକ୍ଟ। ନଡ୍ଡାଙ୍କ ତାଗିଦକୁ କାର୍ଯ୍ୟକାରୀ କରିବା ଦଳ ପାଇଁ ବଡ଼ ଆହ୍ୱାନ। ନିଗମ ବୋର୍ଡ ନିଯୁକ୍ତି ନେଇ ବସୁଛି ବୈଠକ, ହେଲେ ବାହାରୁନି ନିଷ୍କର୍ଷ। 10 ମାସ ପରେ ବି ହୋଇପାରୁନି ସଭାପତି ଚୟନ। କେନ୍ଦ୍ରୀୟ ନେତୃତ୍ୱକୁ ଭରସା। କେବେ ସ୍ମାର୍ଟ ମିଟର ତ କେବେ ଅତିରିକ୍ତ ସିକ୍ୟୁରିଟି। ଉପଭୋକ୍ତାଙ୍କୁ ଲୁଟିବା ପାଇଁ ବିଦ୍ୟୁତ ବିତରକ କମ୍ପାନୀର ନୂଆ ନୂଆ ତରିକା। ବର୍ଷିଲା ବିଜୁଳି ଉପଭୋକ୍ତା ମହାସଂଘ। ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋଡାଲ ଅଫିସର ନିଯୁକ୍ତି ଦାବି। ବିଜେଡିର ପ୍ରଶ୍ନ, ଡିଜିଟାଲ ମିଟର ଠିକ୍ ଥିଲେ ସ୍ମାର୍ଟ ମିଟରର ଆବଶ୍ୟକତା କ'ଣ? କଂଗ୍ରେସ ଓ ବାମ ଦଳରେ ବି ତାତ୍ସଲ୍ୟ। କେମିତି ହେଲା ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ମୃତ୍ୟୁ? ଏବେ ବି ରହସ୍ୟ ଘେରରେ ଉଦଳା ଏସ୍ଏସ୍ଟି ଆଶ୍ରମ ସ୍କୁଲ ଘଟଣା। ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ହେଡମାଷ୍ଟର, ମାଟ୍ରନ ଏବଂ ପିଅନଙ୍କୁ ଗିରଫ ଦାବି କରିଥିଲା ପରିବାର। ତଦନ୍ତ ଓ 2,10,000 ଟଙ୍କା କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। 17 ଘଣ୍ଟା ପରେ ଉଠିଲା ଶବ।